Hello friends, welcome to my channel Odia blogs by ଶୁଭଶ୍ରୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଏଇଟା ହେଉଛି ଜନ୍ମାଷ୍ଟମୀର କିଛିଟା କ୍ଲିପ୍ସ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ପଣା ପାଇଁକା ସବୁ ଏଇଠି ରଖିଦେଇଛି। ତ ଦେଖନ୍ତୁ, ମୁଁ କେମିତି ପଣାଟାକୁ ପ୍ରିପେୟାର କରୁଛି। ଏଠି ଦହି ନେଇଯାଇଛି ଫାଷ୍ଟ, ଦେନ୍ ଏଠି ଶାଗୁ ବତୁରେଇ ରଖିଲି, ତାକୁ ପାଣିରେ ଭଲ ଭାବରେ ଛାଣି ନେଇଛି, ତାକୁ ସେଥିରେ ଆଡ଼୍ କରିଦେବି। ତାପରେ ଆମେ ସେଥିରେ ଯେତିକି ମିଠା ଖାଇବେ ସେତିକି ଅନୁସାରେ ଚାମଚ ମୁଁ ଏଠି ଦେଇଛି, ଆପଣ ଯେତିକି ଖାଇବେ ସେତିକି ଅନୁସାରେ ନେବେ ମିଠା, ଚିନି। ଦେନ୍ ଏଠି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ନେଇଛି ଆଉ ନଡ଼ିଆ କୋରା ବି ନେଇଛି। ଆଉ ଏଠି କିଛିଟା ଫ୍ରୁଟ୍ସ କାଟିକି ରଖିଥିଲି, ଏଠି ତାକୁ ବି ନେଇକି ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଚକଟି ନେବି। ଦେନ୍ ଫ୍ରେଣ୍ଡସ୍, ମୁଁ ଏଥିରେ ଟିକେ ପାଣି ନେଇକି ତାକୁ ଭଲ ଭାବରେ ଚକଟି ଦେବି। ସଫ୍ଟ ହେଇଯିବ ଯେତେବେଳେ, ସେତେବେଳେ ଆମେ ତାକୁ ଗୋଟେ ଗ୍ଲାସ୍ରେ କାଢ଼ି ନେବା। ଆଉ ଏଥିରେ ମୁଁ କିଛିଟା ଅନାର ଦାନା ପକାଇଛି ଆଉ ଛେନା ବି ଥିଲା, ଛେନା ବି ଆଡ଼୍ କରିଛି ଏଥିରେ। ତାପରେ ଆମେ ତାକୁ ଗ୍ଲାସ୍ରେ କାଢ଼ିଦେବା ଆଉ ତାକୁ ପିଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ କହିବେ କେମିତି ହେଇଥିଲା ବୋଲି। ତାପରେ ମୁଁ ତା ଉପରେ ଗାର୍ନିଶ୍ କରିବା ପାଇଁ କିଛିଟା ଛେନା ଆଉ ଅନାରଦାନା ନେଇଛି। ତ ଏଠି ମୁଁ କ୍ଷୀରଟାକୁ ବସେଇ ଦେଇଛି ଫୁଟିବା ପାଇଁ। ଆକୁ ରାବିଡ଼ି କରିବି ଆଉ ରସାବଳି କରିବାର ଅଛି ଭୋଗରେ ସନ୍ଧ୍ୟାବେଳେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି କ୍ଷୀରଟା ଫୁଟୁଛି। ତ ଏଠି ମୁଁ କଳା ଚଣା ସିଝେଇ ଦେଇଥିଲି, ତାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଆଉ ଏପଟେ ମୁଁ ଛେନା କିଛିଟା ଚକଡ଼ି ରଖିଥିଲି, ତାକୁ ବଲ୍ ପରିକା କରିକି ତେଲରେ ଆମେ ଛାଣି ନେବା। ଯେହେତୁ ରସାବଳି କରିବା, ଛେନାଟାକୁ ଆମେ ଛାଣିଲେ ହିଁ ରସାବଳିଟା ହେବ। ତ ଦେଖନ୍ତୁ, ଏଠି ମୁଁ ଛେନାଟାକୁ ଫାଷ୍ଟ ଛାଣି ନେଉଛି।
ବରା ଭଳିଆ ପକେଇଦେବି ବଡ଼ ବଡ଼ ଓଦା ହାତରେ।
ଭାଇନା କେତେ ଦିଥର ତିନିଥର କଲା ପରେ ସେ
ଆମର ତ
ଥରେ ଛେନା ପୋଡ଼ ବାହାରିଲେ ଚାଲିଛି।
କେତେବେଳେ ସରିବ?
ସେ ଯୋଉ ବିଜୟଲକ୍ଷ୍ମୀ ନୁହଁ, ତାର ଆଜି ଜନ୍ମଦିନ। ସିଏ ଆଜି ୱିଶ ଜଣେଇ ଦେଇଛି।
ତ ଦେଖନ୍ତୁ, ଏଇଠି ଆମର ସବୁ ଛେନା ଛାଣି ହେଇଯାଇଛି। ତ ଆମେ ଏଇନା ରସାବଳିଟାକୁ ପ୍ରିପେୟାର କରିଦେବା। ଆମର କ୍ଷୀର ବି ପୁରା ରାବିଡ଼ି ପରିକା ହେଇଯାଇଥିଲା, ତ ମୁଁ ସେ କଡ଼େଇରେ କାଢ଼ିକି ଆଉ ଗୋଟେ ଜାଗାରେ ରଖିଦେଇଥିଲି। ସେ କଡ଼େଇରେ ଛେନା ଗୁଡ଼ାକୁ ସଜେଇକି ରଖିଦେବା। ଦେନ୍ ଆମେ ସେଥିରେ ଯେଉଁ ରାବିଡ଼ି କରିକି ରଖିଥିଲେ କ୍ଷୀରଟାକୁ, ସେଟାକୁ ସେଥିରେ ଆଡ଼୍ କରିଦେବା। ଆଉ ଏପଟେ ମୁଁ ଯେଉଁ କଳା ଚଣା ସିଝେଇଥିଲି, ତାକୁ ଭାଜିବି ବୋଲି କଡ଼େଇରେ ତେଲ, ଜିରା, ହେଙ୍ଗୁ ଆଉ କଞ୍ଚା ଲଙ୍କା ନେଇଛି। ସବୁ ଫୁଟିଗଲା ପରେ ମୁଁ ସେଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବି। ତାକୁ ଟିକେ ଭାଜିଦେବା ଆମେ ତେଲରେ। ଦେନ୍ ସେ ଯେଉଁ କଳା ଚଣା ରଖିଥିଲେ, ତାକୁ ଆମେ ସେଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା।
କେତେ ହେଲାଣି?
ଦେନ୍ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ 2 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେବି।
ହଁ, ଅଛି ଯେ ଏଇଠି ନା ସେପଟେ କରୁଛି ତ ଏପଟେ ରଖିବାକୁ ଜାଗା ହବନି ତ, ଏପଟେ ହେଇଥିଲେ ରଖିବାକୁ ଜାଗା
ଜିରା ଗୁଣ୍ଡ।
ଫାଷ୍ଟ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ପକେଇବି।
ହଉଛି ହଉଛି।
ହେଲା।
କ୍ଷୀର ଫୁଟିକି ଆଙ୍କର ପଛୁଆ ପ୍ରୋସେସ।
ପତି ପରମେଶ୍ୱର। ଏ ହେଲେ ହରିବୋଲ ଯାହା।
ସେ ହବ, ହେଇଯିବ, ଟେଷ୍ଟ ଲାଗିବ, ଜଣା ପଡୁଛି ପୁରା। ଆଉ ଫେରେ କଣ ଡରୁଛ କଣ? ଖାଇଲେ ଭଲ ଲାଗିବ।
ସେ ଡରି
ତ ଗାଇଜ୍, ଏଠି ମୁଁ ସବୁ ଭୋଗ ଯେଉଁଗୁଡ଼ାକ କରିଥିଲି, ପୁରୀ, କଳା ବୁଟ ଛୋଲା, ରସାବଳି ଆଉ ଚୁଡ଼ା ଘଷା ଆଉ ସୁଜି ହାଲୁଆ କରିଥିଲି, ଆଉ ସବୁ ଫ୍ରୁଟ୍ସ ଗୁଡ଼ାକ ବି ରଖିଥିଲି। ସେଗୁଡ଼ା ସବୁ ଭୋଗ ଲଗେଇଦେବି ଠାକୁରଙ୍କ ପାଖରେ।
ଏମାନଙ୍କୁ ଛାଡ଼ିଦିଅ, ଏମାନଙ୍କୁ ଟିକେ ଟିକେ ଛାଡ଼ିଦିଅ।
ପାରାଅଲିମ୍ପିକ୍ସରେ ଆଜି ଭାରତର ମେଡାଲ ବର୍ଷା। 2 ସ୍ୱର୍ଣ୍ଣ, 2 ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ସହିତ ମିଳିଲା 5 ମେଡାଲ। 10 ମିଟର ଏବଂ ଜାଭଲିନରେ ଗୋଲ୍ଡ ପଦକ ବିଜେତାଙ୍କୁ ମୋଦିଙ୍କ ଅଭିନନ୍ଦନ।
ଏ ଦାଦି ଗୁଣ୍ଡୁକୁ ନେଇଗଲା, ପୁରା ମରାମରି କରିଦେଲାଣି ସେଠି ପିଲା। ତାକୁ ବାହାରୁ ନେଇ ଆସ, ଗେଲ କରିଦିଅ।
ବର୍ଷ ପରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ହଟିଯିବେ ଆମେରିକା ଏବଂ ନାଟୋ ସେନା। ଏଥିପାଇଁ ଜାରି ରହିଛି
ସେ ତା ଜେଜେ ସାଙ୍ଗେ ବସିବ।
ତେବେ ତା ପୂର୍ବରୁ ୱାପସ ଫେରିବାକୁ ଚେଷ୍ଟା କରିଛି ଆତଙ୍କବାଦୀ ସଂଗଠନ ଆଇଏସ୍। ଗତ ଗୁରୁବାର ବିମାନବନ୍ଦର ନିକଟରେ ଆତ୍ମଘାତୀ ବିସ୍ଫୋରଣ ପରେ ଗତକାଲି ପୁଣି ଆକ୍ରମଣର ଯୋଜନା କରିଥିଲେ ଆତଙ୍କବାଦୀ। ତେବେ ଡ୍ରୋନ୍ ମାଡ଼ କରି ସେମାନଙ୍କ ଯୋଜନାକୁ ଭଣ୍ଡୁର କରିଦେଇଥିଲା। ତେବେ ଭାରତ ସହିତ ଉତ୍ତମ ସମ୍ପର୍କ
ଭାରତର ଭୂମିକା ଆଫଗାନିସ୍ତାନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ପାକିସ୍ତାନ ଦେଇ ମୋହମ୍ମଦ ଆବାସ ସ୍ତାନିକଜାଇ କହିଛନ୍ତି, ଭାରତ ସହ ଆଫଗାନିସ୍ତାନର ପୂର୍ବରୁ ଯେଉଁଭଳି ସାଂସ୍କୃତିକ, ରାଜନୈତିକ, ଆର୍ଥିକ ଏବଂ ବାଣିଜ୍ୟ ସମ୍ପର୍କ ଥିଲା, ତାହା ବଜାୟ ରଖିବା ତାଲିବାନ ଚାହେଁ। ସେହିପରି କାଶ୍ମୀରକୁ
ତିନି ଜଣ ଭଉଣୀ, ତିନି ଭଉଣୀ, ତିନି ଜଣ ଭଉଣୀ।
ହାପି ଜନ୍ମାଷ୍ଟମୀ କହିଦିଅ।
ପୁରୀଟା ସବୁଠୁ ଭଲ। ଖାଲି ତ ପାଟି ହିଁ ଖରାପ ଅଛି। ଆଉ କଣ ପ୍ରସାଦ ସମସ୍ତଙ୍କୁ ଦେଇଦିଅ।